ଆଜିଠାରୁ ଅନଲାଇନରେ ରେଳ ଟିକେଟ୍ ବୁକିଂ କରାଯିବ। ଆସନ୍ତାକାଲିଠାରୁ ମେ 12 ଦେଶରେ ରେଳ ଚଳାଚଳ ଆରମ୍ଭ ହେବ। ଦେଶରେ 15ଟି ସହରକୁ ରେଳ ସେବା ଚଳାଚଳ ହେବ ଆସନ୍ତାକାଲି। ଆଗାମୀ ଦିନରେ 15ଟି ଟ୍ରେନ୍ ଜାଗାରେ ଅଧିକ ବୃଦ୍ଧି ହେବ। ଦିଲ୍ଲୀରୁ ଦେଶର ଅନ୍ୟାନ୍ୟ ପ୍ରାନ୍ତକୁ ଚଳାଚଳ କରିବ ଟ୍ରେନ୍। ଟ୍ରେନରେ ଯେଉଁ ପ୍ରବାସୀ ଓଡ଼ିଆମାନେ ଆସିବେ, ମୁହଁରେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ ଏବଂ ଟ୍ରେନରେ ଚଢ଼ିବା ପୂର୍ବରୁ ସେମାନଙ୍କର ମାଇନା କରାଯିବ। ତାପରେ ସେମାନେ ଓଡ଼ିଶା ଆସିପାରିବେ। ଏହି ଟ୍ରେନ୍ ଦିଲ୍ଲୀରୁ ହାୱଡ଼ା, ଭୁବନେଶ୍ୱର, ପାଟନା, ବିଳାସପୁର, ରାଞ୍ଚି, ସିକନ୍ଦରାବାଦ, ବେଙ୍ଗଲୋର, ଚେନ୍ନାଇ, ତିରୁଅନନ୍ତପୁରମ, ମୁମ୍ବାଇ ସେଣ୍ଟ୍ରାଲ, ଅହମ୍ମଦାବାଦ, ଜମ୍ମୁ ତାୱି, ଦିବ୍ରୁଗଡ଼ ଦେଇ ଯାତାୟାତ କରିବ। ଯେଉଁମାନେ ସରକାରୀ ଚାକିରିଆ ଅଛନ୍ତି, ସେମାନଙ୍କ ପାଇଁ ଗଡ଼ିବ ଓଆରଟି ବସ୍। ଆଜିଠାରୁ କଟକରୁ ଭୁବନେଶ୍ୱର ଗଡ଼ିବ ଓଆରଟି ବସ୍। ସଡ଼କ ପରିବହନ ପକ୍ଷରୁ ବସ୍ ଚାଲିବ ବୋଲି ସୂଚନା ମିଳିଛି। ଯାତ୍ରୀଙ୍କ ପାଇଁ 30 ଟଙ୍କା ବସ୍ ଟିକେଟ୍ ବସ୍ ଭଡ଼ା ଧାର୍ଯ୍ୟ କରାଯାଇଛି। ଏହି ପ୍ରସ୍ତାବକୁ ବିଭାଗୀୟ ମନ୍ତ୍ରୀ ପଦ୍ମନାଭ ବେହେରା ଅନୁମତି ଦେଇଛନ୍ତି। ଗତକାଲି ରାତି 8ଟା 40 ମିନିଟ୍ ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂ ଛାତି ଯନ୍ତ୍ରଣା ହେଉଥିଲା। ଗତକାଲି ତାଙ୍କୁ ଏମ୍ସ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ମହାରଣା ସେବକ ରୂପକାର ବହି ସେବକମାନେ ଶ୍ରୀଜୀଉଙ୍କ ରଥକାମ କରୁଥିବାରୁ ଏହି ସେବକମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଛି। ଶ୍ରୀମନ୍ଦିର ପ୍ରଶାସନ ଭକ୍ତ ଶିବିରରେ ସେବାୟତମାନଙ୍କୁ ରଖିଛନ୍ତି। ସେମାନେ ଅନ୍ୟ ଲୋକଙ୍କ ସଂସ୍ପର୍ଶରେ ନ ଆସିବେ ବୋଲି ସେମାନଙ୍କୁ ସେଠାରୁ ରଥ କାମ ପାଇଁ ଗାଡ଼ି ଯୋଗେ ଅଣାଯିବ ବୋଲି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସୂଚନା ମିଳିଛି। ସୁର ରାଉତରାୟ କହିଛନ୍ତି, ପ୍ରବାସୀ ଓଡ଼ିଆମାନଙ୍କୁ କଳିଙ୍ଗ ଷ୍ଟାଡିୟମରେ ରଖିବା ପାଇଁ। ପ୍ରବାସୀ ଓଡ଼ିଆମାନଙ୍କୁ ସାହାଯ୍ୟ ନ ମିଳିବାରୁ କଂଗ୍ରେସ ବିଧାୟକ ସୁର ରାଉତରାୟ କହିଛନ୍ତି, କରୋନା ସଂକ୍ରମିତ ରାଜ୍ୟରୁ ସେମାନେ ଫେରୁଛନ୍ତି, ଆଉ ଏଥିପାଇଁ ସେମାନଙ୍କୁ ଅଧିକ ସଂଖ୍ୟକ ଟେଷ୍ଟ କରିବା ପାଇଁ ଦାବି କରିଛନ୍ତି ସୁର ରାଉତରାୟ। ପ୍ରବାସୀ ଓଡ଼ିଆମାନଙ୍କୁ କଳିଙ୍ଗ ଷ୍ଟାଡିୟମରେ ରଖାଯାଉ। ସେମାନେ ଟ୍ରେନ୍ ଯୋଗେ ଆସିଲେ ଜଟଣୀସ୍ଥିତ ଷ୍ଟେସନରେ ଓହ୍ଲାଇଲେ ତେବେ ଆମେ ବିରୋଧ କରିବୁ, ରେଳ ଲାଇନ ଉପରେ ଧାରଣା ଦେବୁ ବୋଲି ସୁର ରାଉତରାୟ କହିଛନ୍ତି। ରାହୁଲ ଗାନ୍ଧୀ କରୋନା ମୁକାବିଲା ଲାଗି ଭିଡିଓ କନଫରେନ୍ସ ମାଧ୍ୟମରେ କହିଲେ, ଭାରତରେ ଗରିବ ଲୋକମାନଙ୍କ ଖାତାକୁ ପଠାଯାଉ 7500 ଟଙ୍କା। ଏହି ଗରିବ ଲୋକମାନଙ୍କ ଖାତାକୁ ଆବଶ୍ୟକତା ଆଜି ସହାୟତା ଆଜି ରହିଛି, କାଲି ନୁହେଁ। କରୋନା ଭାଇରସ ପାଇଁ ଲକଡାଉନ କଲେ ହେବ ନାହିଁ, ଅନ୍ୟ ଉପାୟ ମଧ୍ୟ କରିବା ଆବଶ୍ୟକ। କରୋନା ମହାମାରୀ ମୃତ୍ୟୁ ସଂଖ୍ୟା 2100 ଟପିଲା। ମହାରାଷ୍ଟ୍ରରେ 20,000ରୁ ଅଧିକ। ରାଜ୍ୟରେ କରୋନା ମହାମାରୀ ଦିନକୁ ଦିନ ବଢ଼ି ଚାଲିଛି। ଗୋଟିଏ ଦିନରେ 83 ଜଣ ଚିହ୍ନଟ ହୋଇଛନ୍ତି। ଅନୁଗୁଳ, ବୌଦ୍ଧରେ ପହଞ୍ଚିଲା କରୋନା। ରାଜ୍ୟରେ ମୋଟ 377 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି।
ନମସ୍କାର, ସ୍ୱାଗତ କରୁଛି ପାଣିପାଗ ସୂଚନାକୁ। ଓଡ଼ିଶାରେ କାଳବୈଶାଖୀ ଏଇଭଳି ଭାବେ ଲାଗି ରହିବ। ଆଗାମୀ 4ରୁ 5 ଦିନ ପର୍ଯ୍ୟନ୍ତ ଏଇଭଳି ଓଡ଼ିଶାର ଅନ୍ୟାନ୍ୟ ଜିଲ୍ଲା ଭିତରେ କାଳବୈଶାଖୀ ଦେଖାଯିବ। ସୁରେନ୍ଦ୍ରନାଥ ସୂଚନା ଦେଇ କହିଛନ୍ତି, ଆଗାମୀ 5 ଦିନ ପରେ ତାତି ବଢ଼ିବାର ସମ୍ଭାବନା ଅଛି। ଜୟ ହିନ୍ଦ।